ଏ ଯୋଉ ବିଲ୍ ଆସିଥିଲା, ମ୍ୟାଡ଼ାମ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ବିଲ୍ ଆସିଥିଲା, ତିନୋଟି ବିଲ୍ ଆସିଥିଲା। 131ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଯାହାକୁ 131ତମ ସମ୍ବିଧାନ ସଂଶୋଧନ ବିଲ୍ କୁହାଯାଉଛି, ଏଟା ଆର୍ଟିକିଲ 81କୁ ସଂଶୋଧନ କରାଯାଉଥିଲା ଏବଂ ଇଏ ହେଉଛି bill number 1। Bill number 2 delimitation bill 2026, Delhi ଯୋଉ ପଣ୍ଡିଚେରୀ ଯୋଉଟା ଆମର ଅଛି Union Territories Law Amendment Bill 3। ଏ ତିନୋଟି ବିଲ୍ରୁ ପ୍ରଥମ ବିଲ୍ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆସିଲା ଏବଂ ଲୋକସଭାରେ ଯେତେବେଳେ ଇଏ ବିଲ୍ ଆସିଲା, ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ତା ପୂର୍ବରୁ କୌଣସି ବିରୋଧୀ ଦଳକୁ କନଫିଡେନ୍ସକୁ ନିଆଯାଇ ନଥିଲା ଏବଂ ତା ପୂର୍ବରୁ ବିଭିନ୍ନ ଜାଗାରେ ରାଲି ବାହାର କରାଗଲା। ଭାରତବର୍ଷ ସାରା ବିଲ୍ ପାସ୍ ହେଇନି, ରାଲି କରାଗଲା। ଏବଂ କୋଉ ମୁହୂର୍ତ୍ତରେ ଏ ବିଲ୍ ଆସିଲା? ଯେତେବେଳେ ଚାରି ଚାରିଟି ରାଜ୍ୟରେ ନିର୍ବାଚନ ହେଉଛି, ସେଇ ସମୟରେ ଏ ବିଲ୍ ଆସିଲା।